ବ୍ରେକିଂ ନ୍ୟୁଜ୍। ମାହାଙ୍ଗା ବ୍ଲକ କଇଥା ଗ୍ରାମ ପଞ୍ଚାୟତ କନକେଇ ଠାକୁରାଣୀଙ୍କ ପୀଠ ସ୍ଥଳୀ ନିକଟରେ ଦ୍ରୁତଗତିରେ ଆସୁଥିବା ଏକ 407 ଟ୍ରକ୍, ଯାହାର ନମ୍ବର OD 04 J 3292, ଧକ୍କାରେ ଯଶରାଜପୁର ଗ୍ରାମର 53 ବର୍ଷୀୟା ପ୍ରଫୁଲ୍ଲ ମହାରଣାଙ୍କୁ ଧକ୍କା ଦେଇଥିଲା। ଫଳରେ ପ୍ରଫୁଲ୍ଲଙ୍କ ଛାତି ଉପରେ ଟ୍ରକ୍ ଚକା ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ ଡାକ୍ତରଖାନାରେ ଡାକ୍ତର ପ୍ରଫୁଲ୍ଲଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି, ଯଶରାଜପୁର ଗ୍ରାମର ପ୍ରଫୁଲ୍ଲ ନିଜ ଘରୁ ବାହାରି ସେହି ରାସ୍ତା ଦେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଖବର ପାଇ ମାହାଙ୍ଗା ଥାନା ଅଧିକାରୀ ତପନ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିବା ସହିତ ତଦନ୍ତ କରୁଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.